ଆଜି ଯେଉଁ କନଫରେନ୍ସ ହେଉଛି, ସେଇ କନଫରେନ୍ସ ମାଧ୍ୟମରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଚାହେ ସେ କେନ୍ଦ୍ର ସରକାର ହୁଅନ୍ତୁ, ଚାହେ ସେ ରାଜ୍ୟ ସରକାର ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର 47 ବର୍ଷ ଧରିକି କାମ କଲା ପରେ ୟାକୁ ସ୍କିମ୍ ଏବଂ ସ୍କିମ୍ ନ ରଖିକି ୟାକୁ ରେଗୁଲାର କରାଯାଉ। ଅଙ୍ଗନବାଡ଼ି ୱାର୍କରଙ୍କୁ ଏକ ଲମସମ୍ ଆମାଉଣ୍ଟ ଏବଂ ରିଟାୟାରମେଣ୍ଟ ବେନିଫିଟ୍ 5 ଲକ୍ଷ ଟଙ୍କା ଆଉ ପେନସନ୍, ନ୍ୟାସନାଲ୍ ପେନସନ୍ 3ରୁ 5 ହଜାର ଟଙ୍କା ପ୍ରତ୍ୟେକ ମାସରେ ମିଳାଯାଉ। ଆଉ ଆମର ଗୋଟେ ଡିମାଣ୍ଡ ରହୁଛି, ସବୁ ଗଭର୍ଣ୍ଣମେଣ୍ଟ କିଛି ନା କିଛି ଏ ଭିତରେ ପେମେଣ୍ଟ ବଢ଼େଇଛନ୍ତି, କମ୍ ସେ କମ୍ ସର୍ବନିମ୍ନ ମଜୁରୀ ଆମେ 18,000 ଡିମାଣ୍ଡ କରୁଛୁ ସରକାର ପାଖରେ। କିନ୍ତୁ ଓଡ଼ିଶା ସରକାର ଥରେ ସଂଗଠନ ସାଙ୍ଗରେ କଥା ହୁଅନ୍ତା, 18,000 ଯଦି ତାଙ୍କ ପାଖରେ ନାହିଁ, ସଂଗଠନ ତାର ଆକାରରେ ତାର ଇଏ ରଖନ୍ତା, ଗୋଟେ ୱାର୍କର ଚଳିଲା ଭଳିଆ ଡିମାଣ୍ଡ, ଯେଉଁଟାକି 2 ବର୍ଷ 2.5 ବର୍ଷ ପୂର୍ବେ ଆମର 2000 ଟଙ୍କା ଦରମା ବଢ଼ିଥିଲା, କେନ୍ଦ୍ର ସରକାର 1500 ମାତ୍ର, ତାରପରେ ସବୁ ବନ୍ଦ ହେଇଯାଇଛି। କେଉଁଠି ଯାଇକି ୱାର୍କର ପହଞ୍ଚିଲେଣି, କେଉଁଠି ଯାଇକି ଲୋକ ପହଞ୍ଚିଲେଣି, ଦରଦାମ ପହଞ୍ଚିଛି। ଆମର ପେମେଣ୍ଟ ନିହାତି ଆମକୁ 18,000 ମିଳିବା ଦରକାର। ତାରପରେ ଏବେ ଯେଉଁ ପ୍ରି ପ୍ରାଇମେରୀ ଏଜୁକେସନ୍ ଏବେ ଆସୁଛି, ସେ ପ୍ରି ପ୍ରାଇମେରୀ ଏଜୁକେସନ୍ରେ ଏଜ୍ ଲିମିଟ୍ଟାକୁ ହଟେଇକି ସମସ୍ତ ଅଙ୍ଗନବାଡ଼ି ୱାର୍କର ହେଲ୍ପରକୁ ସେନ୍ସଲିଷ୍ଟ କରିକି ତାଙ୍କୁ କାର୍ଯ୍ୟଭାର ଦେବାର କଥା।
କ'ଣ କହିବେ ଆଜି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ?
ସମ୍ମିଳନୀ ଆମର ନୂତନ କର୍ମକର୍ତ୍ତା ଯେଉଁ ଆମେ ଚୟନ କରୁ, ସେଥିପାଇଁ ଆମକୁ ସମ୍ମିଳନୀ କରିବାକୁ ହୁଏ। ପ୍ରତି 2 ବର୍ଷ, 3 ବର୍ଷ, ବର୍ଷକରେ ଆମେ ସମ୍ମିଳନୀ କରୁ। ଏଇଟା ଆମର ବ୍ଲକରୁ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଓ କେନ୍ଦ୍ର ସ୍ତରରେ ହୋଇଥାଏ। ତେଣୁ ତା ଦ୍ୱାରା ଆମେ ନୂତନ କର୍ମକର୍ତ୍ତା ନିର୍ବାଚନ କରୁ। ଯେମିତିକି ଅଲଗା ୟୁନିୟନରେ ବର୍ଷ ବର୍ଷ ଧରିକି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଜଣେ କାର୍ଯ୍ୟକର୍ତ୍ତା ଥାନ୍ତି, ଏଇଟା ବିଏମ୍ଏସ୍ରେ ସେ ପ୍ରଥା ନାହିଁ। ଏଠି ପ୍ରତି ବର୍ଷ ବ୍ଲକରେ, ଜିଲ୍ଲାରେ ନୂତନ କାର୍ଯ୍ୟକର୍ତ୍ତା ଚୟନ ହୁଅନ୍ତି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ରାଜ୍ୟକୁ ନିଆଯାଏ। ଏଇ ସମ୍ମିଳନୀ ମାଧ୍ୟମରେ ଆମେ ସରକାରଙ୍କୁ ମଧ୍ୟ ଗୋଟେ ରିଜଲ୍ୟୁସନ୍ ଦେଉ କି ଯଦି ସରକାର ଆମ କଥାରେ ରାଜି ନ ହୁଅନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଏବେ ଯେମିତି ଗୋଟେ ସୋପାନ କାମ ଚାଲିଛି, ସୋପାନ କାମ କରିବା ଆଦୌ ସମ୍ଭବ ନୁହେଁ, ଏଇଟା ସକ୍ସେସଫୁଲ୍ ହେଇପାରିବ ନାହିଁ। କାରଣ ସୋପାନ କାମରେ ବହୁତ ଅସୁବିଧା ରହିଛି। ଗର୍ଭବତୀ ପ୍ରସୂତିମାନେ ଦିନ 11ଟା ବେଳେ ଆସିକି କେନ୍ଦ୍ରରେ ଖାଦ୍ୟ ଖାଇବେ, ଏଇଟା ଆଦୌ ସମ୍ଭବ ନୁହଁ। କାରଣ ଏତେ ବଡ଼ କଡ଼ା ଖରା, ଯେମିତିକି ଗର୍ଭବତୀମାନଙ୍କୁ ଆମେ ଏପଟେ ଭିଏଚ୍ଏନ୍ଡିରେ କାଉନସେଲିଂ କରୁଛୁ କି ସେମାନେ 8 ଘଣ୍ଟା ରେଷ୍ଟ ନେବେ, ସେପଟେ 11ଟା ବେଳେ ଉଦୁଉଦିଆ ଖରାରେ ସେମାନେ 80 ଗ୍ରାମ ଚାଉଳ ଖାଇବା ପାଇଁ ଆସିବେ। ଗାଁରେ କହୁଛନ୍ତି କ'ଣ ଅବଢ଼ା ଦେଉଛ ଆମକୁ, 80 ଗ୍ରାମ ଚାଉଳ ଖାଇବା ପାଇଁ କେନ୍ଦ୍ରକୁ ଆସିବେ, ଏଇଟା କେତେ ଦୂର ଠିକ୍? ଦ୍ୱିତୀୟ କଥା ଆସିଲା, ଏଠି ଧନୀ ଶ୍ରେଣୀର ଲୋକ ରହୁଛନ୍ତି ଆଉ ସରକାରୀ ଚାକିରିଆ, ଯେମିତିକି ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ସରପଞ୍ଚର ସ୍ତ୍ରୀ, ଏମ୍ଏଲ୍ଏର ସ୍ତ୍ରୀ, ଏମାନେ ରହୁଛନ୍ତି, ବୋହୂ ରହୁଛନ୍ତି, ସେମାନେ କେବେ ଖାଇବାକୁ ଆସିବେ ନାହିଁ। ତ ସେମାନେ ନ ଖାଇବାକୁ ନ ଆସିଲେ ଆମେ ତାଙ୍କୁ ଶୁଖିଲା ବି ଦେଇପାରିବୁ ନାହିଁ। ତାଙ୍କୁ ଯଦି ଆମେ ଶୁଖିଲା ଦେବୁ, ଯେଉଁଟା ଗରିବ ଆଦିବାସୀ ଲୋକଟା ସେ ସକାଳୁ କ୍ଷତି ଖଟିବାକୁ ଯାଉଛି, ଆସୁଛି ସନ୍ଧ୍ୟାବେଳକୁ, ତେଣୁ ସିଏ ବି ତ ନେଇପାରିବ ନା, ତାକୁ ବି ଆମକୁ ଶୁଖିଲା ଦେବାକୁ ପଡ଼ିବ। ସରକାର ଏଥିରେ ରାଜି ହେଉନାହାନ୍ତି। ଯଦି ଶୁଖିଲା ଦେବା କଥା କହିବେ ଆମେ ଦେବୁ, ନଚେତ ଆମ ସରକାର ଆମ ସହିତ ଆଦୌ ଆଲୋଚନା ବି କରୁନାହାନ୍ତି। ଯଦି ଏଇଟାକୁ ସରକାର ଜାରି ରଖନ୍ତି, ଆଗାମୀ ଦିନରେ ଆମେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।